ଯେ ଯେଉଁ ଲୋକ କାଲି ରାତିରେ ଆସିକି ଶିରିଡ଼ି ସାଇ ବାବାଙ୍କ ପ୍ରସାଦ ବାଣ୍ଟି ଯାଇଛନ୍ତି, ତାଙ୍କ ମନରେ କୌଣସି ଦୁଃଖ ନଥିଲା, ତାଙ୍କର ମନରେ କୌଣସି ମାନେ ଡିପ୍ରେସନ୍ ବି ନଥିଲା। ହସଖୁସିରେ କାଲି ଯାଇଛନ୍ତି ସନ୍ଧ୍ୟାବେଳେ। କାଲି ରାତିରେ ଫୋନ୍ କରିଛନ୍ତି ଲୋକଙ୍କୁ। ମୋତେ ସେ ସାହସ ଦେଇଥିଲେ ଯେ ବବି, ତୋର ଯେଉଁ ଫ୍ୟାମିଲି ଜିନିଷ ଯେଉଁଟା ଘଟିଛି, ତୋର ତ କିଛି ଦୋଷ ନାହିଁ, କିନ୍ତୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଉଛୁ, ତଥାପି ତୁ ମୁହଁ ଖୋଲୁନାହୁଁ, କାରଣ ତୁ ସେତିକି ଭଲ ପିଲା, ତୋତେ ଭଗବାନ ସାହାଯ୍ୟ କରିବେ। ତୁ ଦେଖ, ତୁ ସାହସର ସହିତ ରହ, ଜୀବନ ଗାଡ଼ି କେମିତି ଆଗକୁ ଗଡ଼େଇବୁ, ଆମେମାନେ ଭାଇମାନେ ସବୁ ଅଛୁ। ମୋତେ ସେ ବେଟା ବେଟା ଡାକନ୍ତି। ଆଗକୁ କେମିତି ଗାଡ଼ି ଗଡ଼େଇବୁ ସେଇଟା ଚିନ୍ତା କର। ମୋତେ ସାହସ ଦେଇଥିଲେ, କିନ୍ତୁ ସେ ଆଜି ନିଜେ କାହିଁ ସାହସ ହରା ହେଇଗଲେ, କ'ଣ ପାଇଁ ସେ ସୁଇସାଇଡ଼୍ କଲେ, ମୁଁ ସେଇଟା ବୁଝିପାରୁନାହିଁ। ନିଶ୍ଚିତ ଭାବରେ ଅପୂରଣ କ୍ଷତି ବହୁତ ହେଇଗଲାଣି ଏଇ 2-3 ବର୍ଷରେ। ମିନୁ ଭାଇ ଚାଲିଗଲେ, ତାପରେ ସଲିଲ ଦା ଚାଲିଗଲେ, ବିଜୟ ସାର୍ ଚାଲିଗଲେ, ଅଜିତ ସାର୍ ଚାଲିଗଲେ, ଶେଷରେ ମିହିର ଭାଇ ବି ଆମକୁ ଛାଡ଼ି ଚାଲିଗଲେ। ଆମେ ଜଗନ୍ନାଥ ପ୍ରାର୍ଥନା କରିଥିଲୁ, ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ, ପ୍ରଭୁ ଇଏ ଯେଉଁ କ୍ଷତି ହେଲାଣି ଆକୁ କେମିତି ପୂରଣ କରିବୁ ଆମେ? ସେ ପୂରଣ ନ ହଉ ନ ହଉ, ପୁଣି ଜଣେ ଏତେ ବଡ଼ କଳାକାର ଆମକୁ ଛାଡ଼ି ଚାଲିଗଲେ, ଏତେ ଭଲ ମଣିଷ ଛାଡ଼ି ଚାଲିଗଲେ। ହୁଏତ ସେ ଖଳନାୟକ ହେଇପାରନ୍ତି, କିନ୍ତୁ ବାସ୍ତବିକ ଜୀବନରେ ସେ ଏତେ ସ୍ନେହୀ ଲୋକ, ଆପଣମାନେ ବିଶ୍ୱାସ କରିପାରିବେନି ଯେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।